ପୁଲୱାମା ଆକ୍ରମଣର ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଶହୀଦ ଦିବସ। ଠିକ୍ ଆଜିର ଦିନରେ 2019 ଫେବୃଆରୀ 14 ତାରିଖ ଦେଶ ମା ହରାଇଥିଲା ତାର 40 ଜଣ ସୁଯୋଗ୍ୟ ସନ୍ତାନଙ୍କୁ। ମା ମାଟିର ଏହି ଜାଗ୍ରତ ପ୍ରହରୀ ଦେଶ ପାଇଁ କାର୍ଯ୍ୟରତ ଥିବାବେଳେ ଏକ ବସ୍ ମାଧ୍ୟମରେ ଅନ୍ୟ ସ୍ଥାନକୁ ଯିବା ସମୟରେ ଅନତି ଦୂରରେ ଚକ୍ରାନ୍ତକାରୀ ଆତଙ୍କବାଦୀ ରାକ୍ଷସର ଷଡ଼ଯନ୍ତ୍ରର ଶିକାର ହୋଇ ପ୍ରାଣବଳି ଦେଇଥିଲେ ମା ମାଟି ପାଇଁ। ଏହି ଅବସରରେ ମି ନ୍ୟୁଜ୍ ଓଡ଼ିଶା କାର୍ଯ୍ୟାଳୟରେ ଦେଶମାତୃକାର ଏହି ବୀରପୁତ୍ରମାନଙ୍କୁ ମନେ ପକାଇ ଆୟୋଜନ କରିଥିଲା ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା। ଏହି ସଭାରେ ମି ନ୍ୟୁଜ୍ ଓଡ଼ିଶାର ଉପଦେଷ୍ଟା ମଣ୍ଡଳୀ ସଭାପତି ଡକ୍ଟର ଦିଲୀପ କୁମାର ଦେ, ଉପସଭାପତି କାର୍ତ୍ତିକ ଚନ୍ଦ୍ର ଦାସ, ଚେୟାରମ୍ୟାନ୍ ଇଜାଜ ଖାନ, ସମ୍ପାଦକ ଅମିତାଭ ମହାପାତ୍ର, ଉପସଭାପତି ନିର୍ମଳ ପଢ଼ିଆରୀ, ପରିଚାଳନା କମିଟି ସଭାପତି ଜାନକୀବଲ୍ଲଭ ମହାନ୍ତି, ଉପସଭାପତି ଶଶିକାନ୍ତ ମହାନ୍ତି ସମେତ ଅଜୟ କୁମାର ପଣ୍ଡା, ସରୋଜ କୁମାର ଓଝା, ଦୀପ୍ତିରଞ୍ଜନ ପଣ୍ଡା, ଶୁଭକାନ୍ତ ସ୍ୱାଇଁ, ଅର୍ପିତା ମଲ୍ଲିକ, ସୁଧୀର ମହାରଣା ଓ ଦେବୀପ୍ରସାଦ ପୁହାଣ ଉପସ୍ଥିତ ରହି ପ୍ରଥମେ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦେଶ ପାଇଁ ସେମାନଙ୍କ ଅମୂଲ୍ୟ ଅବଦାନର ଗାରିମାକୁ ମନେ ପକାଇ ଗଭୀର ଶୋକ ପ୍ରକାଶ କରିଥିଲେ। ସେପଟେ ଆଜି ଭ୍ୟାଲେଣ୍ଟାଇନ୍ ଡେ ହୋଇଥିଲେ ମଧ୍ୟ ଦେଶବାସୀ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ଦିନକୁ କଳା ଦିବସ ରୂପେ ପାଳନ କରିଛନ୍ତି।